ଏ ନିର୍ବାଚନ ଉପନିର୍ବାଚନରେ ନିର୍ବାଚନ ଲଢ଼ିବେ ଆମ ଅଞ୍ଚଳର ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ମାତୃଶକ୍ତି, ଯୁବଶକ୍ତି, ସବୁ ଭୋଟରମାନେ ଏ ନିର୍ବାଚନ ଲଢ଼ିବେ। ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ିବ ନାହିଁ, ଏ ନିର୍ବାଚନ ଆଶ୍ରିତ ପଟ୍ଟନାୟକ ଲଢ଼ିବେ ନାହିଁ, ଏ ନିର୍ବାଚନ ଲଢ଼ିବେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ ଭୋଟର ଭାଇ ମାନେ, ଯୁବକ ବନ୍ଧୁମାନେ, ମାତୃଶକ୍ତିମାନେ ଏ ନିର୍ବାଚନ ଲଢ଼ିବେ।
ଗୋଟେ କଥା ହେଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ବିଜେଡିର ଗଡ଼ ୟାକୁ କୁହାଯାଉଛି, ବିଜେଡି ଗଡ଼କୁ କେମିତି ଆପଣ ଭାଙ୍ଗିବେ ଏବଂ ଧସେଇ ପଶିବେ?
ନିଶ୍ଚିତ ଭାବରେ ବିଜେଡି ଗଡ଼ ମୁଁ ଏହାକୁ ସ୍ୱୀକାର କରୁଛି। ବିଗତ ପ୍ରଦୀପ ମହାନ୍ତି 7 7 ଥର ଏଠୁ ବିଧାୟକ ହେଇଯାଇଛନ୍ତି, କିନ୍ତୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା, ତାହା ଜନସାଧାରଣ ଭଲ ଭାବରେ ବୁଝି ନେଇଛନ୍ତି, ଯୁବକ ବନ୍ଧୁ ବୁଝି ନେଇଛନ୍ତି, ମାତୃଶକ୍ତି ବୁଝି ନେଇଛନ୍ତି। ତେଣୁ ସେ ମିଥ୍ୟା ପ୍ରତାରଣା, ମିଥ୍ୟା ପ୍ରତିଶ୍ରୁତି ଆଉ ଚଳିବ ନାହିଁ। ବିକାଶ, ଗାଁରେ ମୋର ଭାଇ ଓ ଭଉଣୀମାନେ ବସି ବିକାଶ କଥା ଚିନ୍ତା କରିବେ ଏବଂ ନରେନ୍ଦ୍ର ମୋଦିଙ୍କର ଯିଏ ପ୍ରତିନିଧି ଏଠୁ ଯିବ ସେ ବିକାଶକୁ ପୂର୍ଣ୍ଣାଙ୍ଗ କରିବ। ଏହା ହେଉଛି ଆମର।
ଆପଣ 2019ରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ଯେଉଁ ସବୁ ପ୍ରସଙ୍ଗ ରଖିଥିଲେ, ଯେଉଁ ସବୁ ମୁଦ୍ଦା ରଖିଥିଲେ, ତାକୁ ପୁଣି ଆଉ ଥରେ ରିପିଟ୍ କରିବେ ନା ଆଉ କିଛି ପ୍ରସଙ୍ଗ ନୂଆ ତା ଦେହରେ ରହିଛି?
ମୁଦ୍ଦା ଅନେକ ଅଛି, ଆଗାମୀ ଦିନରେ ମୁଦ୍ଦା ବି ଅନେକ ଆସିବ, କିନ୍ତୁ ସମାଧାନ କରାଯିବ ସମସ୍ତଙ୍କୁ ନେଇ, ଗ୍ରାମରେ ବସି ଯୁବକ, ମାତୃଶକ୍ତି, ଗୁରୁଜନମାନଙ୍କୁ ନେଇ ସବୁ କଥାକୁ ବିକାଶ ଏବଂ ପ୍ରଗତି ପାଇଁ ଚିନ୍ତା କରାଯିବ।